ରାୟଗଡ଼ା ଜିଲ୍ଲା ଗୁଡାରୀ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଗୁଡାରୀର ମା ମାଣିକେଶ୍ୱରୀ ସାହିତ୍ୟ, ସଂସ୍କୃତି ଏବଂ କଳା ପରିଷଦ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୁଣୁପୁର ପ୍ରଭାତ ଶତପଥୀ, ରମେଶ ମିଶ୍ର, ପ୍ରତାପ ରାୟ ଅତିଥି ଭାବେ ଯୋଗ ଦେଇ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀମାନଙ୍କୁ ଉତ୍କଳ ଦିବସ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଗୁଡାରୀ ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କବିବର ପ୍ରଧାନ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉତ୍କଳ ଦିବସର ମହତ୍ତ୍ୱ ସମ୍ପର୍କରେ କହିଥିଲେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କଳା ପରିଷଦ ସମ୍ପାଦକ ଗୌରୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନରସିଂହ ପାଣିଗ୍ରାହୀ, ବୈକୁଣ୍ଠ ରାଓ, ଜଗନ ନାୟକ, ମଲ୍ଲି ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଶିଶୁ ମନ୍ଦିର ପ୍ରଧାନ ଗୁରୁଜୀ ଦିଲ୍ଲୀପ ସାହୁ ମଞ୍ଚ ପରିଚାଳନା କରିଥିଲେ।
ଯେଉଁ ମା ମାଣିକେଶ୍ୱରୀ କଳା ପରିଷଦ ତରଫରୁ ଆଜି ଯେଉଁ ଉତ୍କଳ ଦିବସ ପାଳନ କରୁଛନ୍ତି, କ'ଣ କହିବେ ସାର୍ ତାପରେ?
ଦେଖନ୍ତୁ, ଆମର ଗୁଡାରୀ ସହରଟା ଆଜି ଗୋଟେ ମିକ୍ସଡ ସଂସ୍କୃତି। ଆମର ତେଲୁଗୁ ଆଉ ଓଡ଼ିଆର ସଂସ୍କୃତିର ସମାହାର ହେଉଛି ଗୁଡାରୀ ସହର। 1936 ମସିହାରେ ଭାଷାଭିତ୍ତିକ ଯେଉଁ ପ୍ରଦେଶଟା ଗଠନ କରାଗଲା ଓଡ଼ିଶା, ଆମେ ତା'ର ଯେଉଁ ମହାମନୀଷୀମାନେ ତା ପାଇଁ ଟିକେ ଅବଦାନ ଦେଇଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କର ସ୍ମୃତି, ତାଙ୍କର ଯେଉଁ ଅବଦାନ, ତାଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟାକୁ ବଜାୟ ରଖିକି ଆମ ଅଞ୍ଚଳରେ ସେଟାକୁ ଜଣାଇବା ପାଇଁ ଆମର ଏଇ ମା ମାଣିକେଶ୍ୱରୀ ସାହିତ୍ୟ ସଂସ୍କୃତି କଳା ପରିଷଦ ତରଫରୁ ଏଇଟା ଗୋଟେ ପ୍ରୟାସ ଚେଷ୍ଟା ମଧ୍ୟ। ଏଇଟା ପ୍ରାୟ 5-8 ବର୍ଷ ହେଲା ଆମେ କରିଚାଲିଛୁ।
ଧନ୍ୟବାଦ ସାର୍।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।